ମା ମାହେଶ୍ୱରୀ ପୀଠ ଡେଣ୍ଡୁପଦର ଠାରେ ଜାମପାଲି ଡୁମାଲ ସମାଜର ସଭାପତି ଶ୍ରୀଯୁକ୍ତ ନୀଳମଣି ପଲିତାଙ୍କ ସଭାପତିତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା।
କେନ୍ଦ୍ର ସଭାପତି
ଉକ୍ତ ବୈଠକରେ ଭାରତର ସେନାବାହିନୀରୁ ଅବସର ନେଇଥିବା ହରପ୍ରସାଦ କର୍ମୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଉପସ୍ଥିତ ସମ୍ପାଦକ ମହୋଦୟ ଏବଂ ସଭାରେ ମୁଖ୍ୟ ଅତିଥି ଭାବେ ଆଜି।
ଡୁମାଲ ଜାତିର ବିକାଶ ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଉକ୍ତ ବୈଠକରେ ଏହି ପୀଠରେ ଥିବା ଅର୍ଥ ନିର୍ମିତ ମା ମାହେଶ୍ୱରୀ ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ ଜାତି ଭାଇଙ୍କ ସହଯୋଗ କାମନା କରାଯାଇଥିଲା। ଉକ୍ତ ବୈଠକରେ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର କର୍ଣ୍ଣ, ଉପସଭାପତି ବିକାଶ କର୍ମୀ ତଥା ଜାତି ଭାଇ ଅନନ୍ତ ପ୍ରଧାନ, ଉଦ୍ଧବ ମହାକୁର, ଅଶୋକ କୁମାର ଗଡୁଆ, ଋଷଭ ଗଡୁଆ, ମହାଦେବ ଦନ୍ତା, ନୀଳମଣି ଦନ୍ତା ତଥା ଶତାଧିକ ଜାତି ଭାଇ ଯୋଗଦାନ କରିଥିଲେ।
ଜୟ ମା ମାହେଶ୍ୱରୀ। ମୋ ନାଁ ହେଉଛି ଉଦ୍ଧବ ମହାକୁର, ଘର ହେଉଛି ବଲାରଙ୍ଗା। ଆଜି ଆମର ଜାମପାଲି କେନ୍ଦ୍ର ଡେଣ୍ଡୁପଦର ଗାଁ ମା ମାହେଶ୍ୱରୀ ପୀଠରେ ଆମର ଡୁମାଲ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଠାରେ ଆମର କେନ୍ଦ୍ରର ବହୁତ ଜାତି ଭାଇ ସମସ୍ତେ ଉତ୍ସାହ ସହିତ ଯୋଗଦାନ କରିଛନ୍ ଆର୍ ସମସ୍ତେ ନିଜ ନିଜର ମତାମତ ସଭାପତି ଏବଂ ସେକ୍ରେଟାରୀଙ୍କର ମାଧ୍ୟମରେ ସମସ୍ତେ ଆଗତ କରୁଛନ୍। ଆର୍ ସେଟାକେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହିସାବରେ ଆମେ ସମସ୍ତେ ବିଚାର ବିମର୍ଶ କରିକିରି ଗ୍ରହଣ କରିକିରି ସେଟାକେ କେନ୍ତିକିରି ଆମର୍ ସମାଜ ଆଗକେ ବଢ଼ି ଚାଲବା, ସେଥିର୍ଲାଗି ଆମେ ସମସ୍ତେ ଏକ ହେଇକିରି ଆଗକେ ବଢ଼ଉଛୁ।
ମୁଇଁ ଜାମପାଲି କେନ୍ଦ୍ର ସଭାପତି, ମୋ ନାଁ ହେଉଛି ନୀଳମଣି ପଲିତା। ଆଜି ଡେଣ୍ଡୁପଦର ମାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଗୋଟେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଇଥିଲା। ସେ ଜାଗାରେ ଜଣେ ପୂର୍ବତନ ଆର୍ମି ମ୍ୟାନ୍କୁ ସମ୍ବର୍ଦ୍ଧନା କରାଗଲା, ଆମର ଜାତି ଭାଇ ସେ। ତାପରେ ସମାଜର ଅନ୍ୟାନ୍ୟ ବିଷୟରେ ଆଲୋଚନା କରାଗଲା। ସମାଜର ସଂଗଠନ ଏବଂ ଅନ୍ୟାନ୍ୟ ଜାତି ଭାଇମାନଙ୍କର ସମସ୍ୟା ଉପରେ ଆଲୋଚନା କରିକିରି ସବୁ ଜିନିଷ ଉପରେ ଆଗକେ ନେବାର୍ ଲାଗି ସମସ୍ତେ ଆମେ ଜାତି ଭାଇମାନେ ପ୍ରତିଜ୍ଞାବଦ୍ଧ ହେଇକିରି ସଭା କାର୍ଯ୍ୟ ଚାଲୁ କରିଛୁ।
ଦୀର୍ଘ 24 ବରଷ ପୂର୍ବରୁ ମୁଇଁ ଏ ସମାଜରୁ ଥାଇକିରି ବି ନାଥିଲା ବାକି ଥିଲା। ଆଜି 24 ବରଷ ପରେ ଆସି ମୋତେ ସମ୍ବର୍ଦ୍ଧନା କରିଛନ୍ତି। ଆର୍ ଇଏ ସବୁ ଦେଖି ବହୁତ ଖୁସି ଲାଗୁଛେ। ଆର୍ ସବୁବେଳେ ଚେଷ୍ଟା କରମୁ ଆମର ଡୁମାଲ ସମାଜର ସବୁବେଳେ ନାଁ ହଉ, ଦେଶରେ ବି ନାଁ ହଉ, ବିଦେଶରେ ବି ନାଁ ହଉ। Thank you. ପରିଚୟ ମୁଇଁ ହରପ୍ରସାଦ କର୍ମୀ, ଆର୍ମିରେ 24 ବର୍ଷ ଚାକିରି କରି ମୁଇଁ ରିଟାୟାର୍ଡ଼ ହେଇଯାଇଛେଁ। ବହୁତ ଖୁସି ଲାଗୁଛେ। ଆଉ ଡୁମାଲ, ଆମର ଡୁମାଲ ସମାଜରେ ସାଥ ଦେବାର୍ ଲାଗି ବହୁତ ଧନ୍ୟବାଦ।